କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସୁଗଡ଼ବାଡ଼ି ପଞ୍ଚାୟତର କପୁକୁଟା ଗ୍ରାମର ଯୁବ ସଂଘ ତରଫରୁ ଏକ ସ୍କଚ ବଲର ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 32ଟି ଦଳ ଭାଗ ନେଇଛନ୍ତି। ଏହି ଟୁର୍ନାମେଣ୍ଟଟି 1/2/2022 ଠାରୁ ଆରମ୍ଭ ହୋଇ 18/2/2022ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ବିଜେତାଙ୍କୁ 8000 ଟଙ୍କା ଏବଂ ଫାଇନାଲ ମ୍ୟାଚ୍ ପରାଜିତ ଦଳକୁ 5000 ଟଙ୍କା ଦିଆଯିବ। ଉଦ୍ଘାଟନର ମୁଖ୍ୟ ଅତିଥି ପୂର୍ବତନ ସରପଞ୍ଚ ସତ୍ୟନାଥ ପ୍ରଧାନ, ସମାଜସେବୀ ଅର୍ଜୁନ ପ୍ରଧାନ, ଆବେଦନ ପ୍ରଧାନ ଏବଂ ଖେଳ ପ୍ରେମୀମାନେ ଯୋଗ ଦେଇଥିଲେ। ଏହି ଖେଳ କରୋନାର ସମସ୍ତ ନିୟମକୁ ମାନି ଆୟୋଜନ କରାଯାଇଛି।
ତଥାପି ମୁଁ ଭାବିଲି ଭାଇମାନେ ସବୁ କୁଆଡ଼େ କୁଆଡ଼େ ବୁଲୁଛନ୍ତି, କ'ଣ କରୁଛନ୍ତି, ସମସ୍ତେ ତ ମିଶି ପାରୁନି, ଝଗଡ଼ା ହେଉଛନ୍ତି। ସେଥିପାଇଁ ଗୋଟେ ଆୟୋଜନ କରାହେଇଛି, ସମସ୍ତେ ଭାଇ ହେଇକି ରହିବା କହିକି ଏଇଟା ଗୋଟେ ଆୟୋଜନ ମୁଁ କରିଛି।
ତ ଆଜି ମୋତେ ଏଠି ମୁଖ୍ୟ ଅତିଥି ଭାବରେ ଯୁବକ ସଂଘ କପୁକୁଟା ତରଫରୁ ଆୟୋଜିତ ସକ୍ସ ଟୁର୍ଣ୍ଣାମେଣ୍ଟରେ ମୋତେ ଡାକିଥିଲେ। ତ ଏ ଆୟୋଜନରେ ମୁଁ ଆଜି ଉପସ୍ଥିତ ରହିଛି। ଖେଳର ତ ଉଦ୍ଦେଶ୍ୟ ଅନେକ ଗୁଡ଼ିଏ, ତାଙ୍କୁ ଭାବାର୍ଥ କରିବା। ତଥାପି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି, ପ୍ରେମ, ଶାନ୍ତି, ମୈତ୍ରୀ ଭାବ, ସଦ୍ଭାବନା ସୃଷ୍ଟି କରିବା ଏବଂ ଅଞ୍ଚଳରେ ଆମର ଯେଉଁ ଭାଇଚାରା ରହିଛି, ଧର୍ମ ଧର୍ମ ଜାତି ଜାତି ମଧ୍ୟରେ ଯେଉଁ ବିଶୃଙ୍ଖଳା ଭାବ ସୃଷ୍ଟି ହେଉଛି, ତାକୁ ଭାଇଚାରାରେ ସୃଷ୍ଟି କରିବା ଏବଂ ଯୁବକ ବନ୍ଧୁମାନଙ୍କ ଦ୍ୱାରା ହିଁ ତାକୁ ଆଗାମୀ ପିଢ଼ିରେ ସେମାନେ ଆଗାମୀ ପିଢ଼ିକୁ ନେଇ, ଆଗାମୀ ଦେଶକୁ ନେଇ, ଆଜି ସେମାନଙ୍କୁ ନେଇକି ଆମେ ସେମାନଙ୍କୁ ନେଇକି ଗଢ଼ିବା।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।